ଘୋଷଯାତ୍ରା ପାଇଁ କାଠ ପଠାଇଲେ ଘୁମୁସରବାସୀ। କିଛିଦିନ ପରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତା ଜୁନ୍ ମାସ 20 ତାରିଖରେ ଆରମ୍ଭ ହେବ ଶ୍ରୀ ଗୁଣ୍ଡିଚା ଯାତ୍ରା। ଏଥିସକାଶେ ଅନେକ ପ୍ରସ୍ତୁତିର ଆବଶ୍ୟକତା ମଧ୍ୟ ରହିଛି। ତିନି ତିନୋଟି ରଥର ନିର୍ମାଣ ସକାଶେ ବିପୁଳ କାଠର ମଧ୍ୟ ରହିଛି ଆବଶ୍ୟକ। ସେଥିପାଇଁ ଆବଶ୍ୟକୀୟ କାଠ ଯେଉଁ ଜଙ୍ଗଲରେ ଅଛି, ସେହି ଅଞ୍ଚଳରୁ ସଂଗ୍ରହ କରାଯାଉଛି ରଥ କାଠ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ମୁଜାଗଡ଼ ବନାଞ୍ଚଳ ବାଇବାଲି ଗାଁ ନିକଟ ଜଙ୍ଗଲରୁ ପ୍ରଥମ ପର୍ଯ୍ୟାୟରେ 20 ଖଣ୍ଡ ଢଉ କାଠ ପୁରୀ ରଥଖଳାକୁ ପଠାଯାଇଛି। ଏଥିସହିତ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାରାସିଂ ବନାଞ୍ଚଳରୁ କେନ୍ଦ୍ରୀୟ ବନାଞ୍ଚଳ କାଳିଆମ୍ବା ଜଙ୍ଗଲରୁ ରଥ ଚକ ପାଇଁ ଫାଶୀ କାଠ ମଧ୍ୟ ପଠାଯିବ। ଆଜିକୁ 2 ମାସ ପୂର୍ବରୁ ଏହି ଅଭିଯାନ ଆରମ୍ଭ ହୋଇଛି। ପ୍ରଥମେ ପୁରୀରୁ କାଠ ଚିହ୍ନିବା ପାଇଁ ଅଭିଜ୍ଞ ଦଳ ଆସି ବିଭିନ୍ନ ଜଙ୍ଗଲ ବୁଲି କାଠ ଚିହ୍ନଟ କରିଥିଲେ ଏବଂ କାଠ କାଠି ପ୍ରସ୍ତୁତ କରି ରଖାଯାଇଥିଲା। ଆଜି ସକାଳୁ ସକାଳୁ ସେହି ଜଙ୍ଗଲରେ ବନାଞ୍ଚଳ ଅଧିକାରୀ ପୂଜାର୍ଚ୍ଚନା କରି କ୍ରେନ୍ ସାହାଯ୍ୟରେ କାଠ ଟ୍ରକରେ ବୋଝେଇ ହୋଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।